ମେ ୩ରେ ଆୟୋଜିତ ହେବ ନିଟ୍ ୟୁଜି ପରୀକ୍ଷା। ବିଜ୍ଞପ୍ତି ଜାରି କରିଛି ଏନ୍ଟିଏ। ଅପରାହ୍ନ 2ଟାରୁ 5ଟା ଯାଏ ଚାଲିବ ପରୀକ୍ଷା। ଦେଶର 552 ସହର ସହିତ ବିଦେଶରେ 14ଟି ଜାଗାରେ ପରୀକ୍ଷା ଅନୁଷ୍ଠିତ ହେବା ନେଇ ସୂଚନା। ତେବେ ମେ ୩ ତାରିଖରେ ଆୟୋଜିତ ହେବ ନିଟ୍ ୟୁଜି ପରୀକ୍ଷା। ଏନେଇ ଏନ୍ଟିଏ ବିଜ୍ଞପ୍ତି ଜାରି କରିଛି। ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଚାଲିବ ଏହି ପରୀକ୍ଷା। ଦେଶର 552 ସହର ସହିତ ବିଦେଶର 14ଟି ଜାଗାରେ ଏହି ପରୀକ୍ଷା ହେବା ନେଇ ସୂଚନା ରହିଛି। ତେବେ ଏନେଇ ଏନ୍ଟିଏ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଦେଶର 552 ସହର, ବିଦେଶରେ 14ଟି ଜାଗାରେ ପରୀକ୍ଷା ହେବା ନେଇ ସୂଚନା। ମେ ୩ରେ ଆୟୋଜିତ ହେବ ନିଟ୍ ୟୁଜି ପରୀକ୍ଷା। ବିଜ୍ଞପ୍ତି ଜାରି କରିଛି ଏନ୍ଟିଏ। ଅପରାହ୍ନ 2ଟାରୁ 5ଟା ଯାଏ ଚାଲିବ ପରୀକ୍ଷା। ଦେଶର 552 ସହର ସହିତ ବିଦେଶରେ 14ଟି ଜାଗାରେ ପରୀକ୍ଷା ଅନୁଷ୍ଠିତ ହେବା ନେଇ ସୂଚନା। ତେବେ ମେ ୩ ତାରିଖରେ ଆୟୋଜିତ ହେବ ନିଟ୍ ୟୁଜି ପରୀକ୍ଷା। ଏନେଇ ଏନ୍ଟିଏ ବିଜ୍ଞପ୍ତି ଜାରି କରିଛି। ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଚାଲିବ ଏହି ପରୀକ୍ଷା। ଦେଶର 552 ସହର ସହିତ ବିଦେଶର 14ଟି ଜାଗାରେ ଏହି ପରୀକ୍ଷା ହେବା ନେଇ ସୂଚନା ରହିଛି। ତେବେ ଏନେଇ ଏନ୍ଟିଏ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଦେଶର 552 ସହର, ବିଦେଶରେ 14ଟି ଜାଗାରେ ପରୀକ୍ଷା ହେବା ନେଇ ସୂଚନା। ମେ ୩ରେ ଆୟୋଜିତ ହେବ ନିଟ୍ ୟୁଜି ପରୀକ୍ଷା। ବିଜ୍ଞପ୍ତି ଜାରି କରିଛି ଏନ୍ଟିଏ। ଅପରାହ୍ନ 2ଟାରୁ 5ଟା ଯାଏ ଚାଲିବ ପରୀକ୍ଷା। ଦେଶର 552 ସହର ସହିତ ବିଦେଶରେ 14ଟି ଜାଗାରେ ପରୀକ୍ଷା ଅନୁଷ୍ଠିତ ହେବା ନେଇ ସୂଚନା। ତେବେ ମେ ୩ ତାରିଖରେ ଆୟୋଜିତ ହେବ ନିଟ୍ ୟୁଜି ପରୀକ୍ଷା। ଏନେଇ ଏନ୍ଟିଏ ବିଜ୍ଞପ୍ତି ଜାରି କରିଛି। ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଚାଲିବ ଏହି ପରୀକ୍ଷା। ଦେଶର 552 ସହର ସହିତ ବିଦେଶର 14ଟି ଜାଗାରେ ଏହି ପରୀକ୍ଷା ହେବା ନେଇ ସୂଚନା ରହିଛି। ତେବେ ଏନେଇ ଏନ୍ଟିଏ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଦେଶର 552 ସହର, ବିଦେଶରେ 14ଟି ଜାଗାରେ ପରୀକ୍ଷା ହେବା ନେଇ ସୂଚନା। ମେ ୩ରେ ଆୟୋଜିତ ହେବ ନିଟ୍ ୟୁଜି ପରୀକ୍ଷା। ବିଜ୍ଞପ୍ତି ଜାରି କରିଛି ଏନ୍ଟିଏ। ଅପରାହ୍ନ 2ଟାରୁ 5ଟା ଯାଏ ଚାଲିବ ପରୀକ୍ଷା। ଦେଶର 552 ସହର ସହିତ ବିଦେଶରେ 14ଟି ଜାଗାରେ ପରୀକ୍ଷା ଅନୁଷ୍ଠିତ ହେବା ନେଇ ସୂଚନା। ତେବେ ମେ ୩ ତାରିଖରେ ଆୟୋଜିତ ହେବ ନିଟ୍ ୟୁଜି ପରୀକ୍ଷା। ଏନେଇ ଏନ୍ଟିଏ ବିଜ୍ଞପ୍ତି ଜାରି କରିଛି। ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଚାଲିବ ଏହି ପରୀକ୍ଷା। ଦେଶର 552 ସହର ସହିତ ବିଦେଶର 14ଟି ଜାଗାରେ ଏହି ପରୀକ୍ଷା ହେବା ନେଇ ସୂଚନା ରହିଛି। ତେବେ ଏନେଇ ଏନ୍ଟିଏ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଦେଶର 552 ସହର, ବିଦେଶରେ 14ଟି ଜାଗାରେ ପରୀକ୍ଷା ହେବା ନେଇ ସୂଚନା।